ମଧୁସୂଦନ ନଗରର ଚିତ୍ର ଆପଣମାନେ ଦେଖିପାରୁଥିଲେ, ଘର ଭିତରେ ପାଣି ପଶିବା ହେତୁ କେମିତି ଲୋକମାନେ ଅସୁବିଧା ଭୋଗୁଛନ୍ତି। ଚାରୋଟି ଚିତ୍ର ଏବେ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ, ଆଉ ସେଇ ଚାରୋଟି ଚିତ୍ର ମାଧ୍ୟମରେ ରାଜଧାନୀର ଅବସ୍ଥା ଏବେ କ'ଣ ଆପଣ ଦେଖନ୍ତୁ। ରାଜଧାନୀର ବିଭିନ୍ନ ସ୍ଥାନରେ ଘର ବୁଡ଼ିଥିବାର ଚିତ୍ର ଆସିଛି, ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ କିଛି ସମୟ ପୂର୍ବରୁ। ଅନ୍ୟପଟେ ଜଳବନ୍ଦୀ ଅବସ୍ଥାର ଇଏ ହେଉଛି ଆଉ ଏକ ଚିତ୍ର, ଯେଉଁଠି ପାଖାପାଖି ଅଧାରୁ ଅଧିକ ଅଞ୍ଚଳ ବୁଡ଼ି ଯାଇଛି ଆଉ ବହୁ ସ୍ଥାନରେ ଜଳବନ୍ଦୀ ଅବସ୍ଥାରେ ଲୋକେ ରହିଛନ୍ତି। କେଉଁଠି ଘର ଭିତରେ ପାଣି ପଶିଛି, କେଉଁଠି ଦୋକାନ ବଜାର ପାଣି ଭିତରେ ରହିଛି। ଗାଡ଼ିର ଚକ ବୁଡ଼ି ଯାଉଥିବା ଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି, ଗାଡ଼ିର ଇଞ୍ଜିନ୍ ବନ୍ଦ ହୋଇଯାଉଛି। ଅନ୍ୟପଟେ ରାସ୍ତା ଉପରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଥିବାର ଚିତ୍ର ବି ସାମ୍ନାକୁ ଆସିଛି। ଆଉ ଆଜିର ଏଇ ବର୍ଷା ପରର ଇଏ ଦୁର୍ଦ୍ଦଶାର ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଏଥିରୁ ଅନୁମାନ କରାଯାଇପାରେ ଯେ ଆଜି ଟ୍ରାଫିକ ସମସ୍ୟା କେତେ ଦେଖିବାକୁ ମିଳିଥିବ। ରାଜଧାନୀରେ ଆଜି ବ୍ୟାପକ ଟ୍ରାଫିକ ସମସ୍ୟା ହୋଇଛି। ପ୍ରତ୍ୟେକ ରାସ୍ତା, ପ୍ରତ୍ୟେକ ଛକରେ ଲୋକମାନେ ଆଜି ଜାମ୍ରେ ଫସିଛନ୍ତି। ସିଆରପି ଛକରୁ ଆରମ୍ଭ କରି ରାଜମହଲ ଛକ, ବାଣୀବିହାର ଠାରୁ ଆରମ୍ଭ କରି ଜୟଦେବ ବିହାର ଅଞ୍ଚଳ, ସବୁଠି ଆଜି ପ୍ରବଳ ଟ୍ରାଫିକ ସମସ୍ୟା ମଧ୍ୟ ଭୋଗିଛନ୍ତି ରାଜଧାନୀ ବାସିନ୍ଦା।